ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଓ ଗାଁ ଲୋକ ମୁହାଁମୁହିଁ, ଭିଡିଓ ଭାଇରାଲ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ପୋଲିସ ହଟହଟା। ପୋଲିସ ସହ ଧସ୍ତାଧସ୍ତି, ମାରପିଟ କଲେ ଗାଁର କିଛି ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ। ଗାଁର ପ୍ରେମୀ ଯୁଗଳ କିଛି ଦିନ ହେବ ଫେରାର ଥିଲେ। ଉଭୟ ବିରିପାଲି ଗାଁର ହୋଇଥିବା ଅଲଗା ଅଲଗା ଜାତିର। ତେଣୁ ଏହି ପ୍ରେମକୁ ଝିଅ ଘର ଲୋକ ବିରୋଧ କରୁଥିଲେ। ଝିଅ ଘର ଲୋକ ଏନେଇ ତାଙ୍କ ଝିଅ ନିଖୋଜ ହୋଇଥିବା ଏତଲା ମଧ୍ୟ ଦେଇଥିଲେ। ପୋଲିସ ଏତଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଝିଅ ନିଖୋଜ ନୁହେଁ, ବରଂ ଗାଁର ଜଣେ ପିଲାକୁ ପ୍ରେମ କରୁଥିବା ଏବଂ ତାହା ସହ ଯାଇଥିବା ଜାଣିବାକୁ ପାଇଥିଲା। ତେବେ ପ୍ରେମୀ ଯୁଗଳ ଗାଁରେ ଲୁଚିଥିବା ପୋଲିସ ଖବର ପାଇବା ପରେ ଗାଁକୁ ଯାଇ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ହେଲେ ଗାଁର କିଛି ଲୋକେ ଗାଁ କଥାରେ ବିଚାର କରିବା ଏବଂ ତାଙ୍କୁ କିଏ ଉଦ୍ଧାର କରି ନେଇପାରିବ ନାହିଁ ପୋଲିସକୁ ବିରୋଧ କରିଥିଲେ। ପୋଲିସ କାଳେ ବିରୋଧ କରୁଥିବା ଲୋକ ପ୍ରେମୀ ଯୁଗଳଙ୍କୁ ଆକ୍ରମଣ କରିବେ ସେ ଆଶଙ୍କାରେ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଯାଇ ଆକ୍ରୋଶର ଶିକାର ହେବା ସହ ଧସ୍ତାଧସ୍ତି ସହ ମାରପିଟ ହୋଇଥିବା ଦେଖିବାକୁ ମିଳିଛି। ଶେଷରେ ପୋଲିସ ପ୍ରେମୀ ଯୁଗଳଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଛି ଓ ଅନ୍ୟପକ୍ଷରେ ପୋଲିସ ଉପରେ ଆକ୍ରମଣ କରିଥିବା କିଛି ଲୋକଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବଲାଙ୍ଗୀର ଏସିପି ଅଭିଳାଷ ଜି ପ୍ରତିକ୍ରିୟା ଦେଇଛନ୍ତି।
ସେ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।